ଆମ ସାଙ୍ଗରେ ଅଛନ୍ତି ଆଜି ଗୀତା ଭାଉଜ, ଆଉ ଗୀତା ଭାଉଜ ପ୍ରସ୍ତୁତ କରିବା ପାଇଁ ଯାଉଛନ୍ତି ଆମ୍ବକୁ ନେଇକି ଗୋଟେ ବଢ଼ିଆ ଆଇଟମଟେ। ଗୀତା ଭାଉଜ, କ'ଣ ବନେଇବେ କୁହନ୍ତୁ?
ଏଇଟା ଆମ୍ବ ମଣ୍ଡା ହେବ।
ଆମ୍ବକୁ ନେଇକି ମଣ୍ଡା ବନେଇବେ?
ହଁ।
ମଣ୍ଡା ତ ଅଲଗା ସବୁ ଜିନିଷକୁ ନେଇକି ହୁଏ, ଆମ୍ବକୁ ନେଇକି ପ୍ରକୃତରେ ବନା ହେଉଛି।
ହଁ, ଆମ୍ବ ରସରେ।
ତେବେ ଏଇ ସବୁ ଆଉ ଯେଉଁ ଆମ୍ବ ପିଠା ଆପଣ ବନେଇବେ, ତା ପାଇଁ କ'ଣ କ'ଣ ରଖିଛନ୍ତି କୁହନ୍ତୁ?
ତା ପାଇଁ ଚାଉଳ ଚୁନା ନେଇଛେ।
ଆଜ୍ଞା।
ତାପରେ ଭଜା ବାଦାମ, ଆମ୍ବ ରସ, ଗୁଡ଼, ରାଶି, ଆଉ ଏଇଟା ପିଠା ମସଲା ଆମ ଲବଙ୍ଗ, ପାନମହୁରି ଆଉ ଇଲାଇଚିକୁ ନେଇ ବନେଇଛି।
ହୁଁ ହୁଁ ଆଜ୍ଞା। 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 ଆଉ?
ଲୁଣ।
ଆଜ୍ଞା।
ଆଉ ରିଫାଇନ୍ ତେଲ ଆଉ ସେଟା ଆମ୍ବ।
ଆଉ ଦେଶୀ ଆମ୍ବ। ବାহ, ଦେଶୀ ଆମ୍ବକୁ ନେଇକି ଗୋଟେ ବଢ଼ିଆ ରେସିପିଟି ତିଆରି ହେବ। ଦେଶୀ ଆମ୍ବକୁ ଚିପୁଡ଼ିକି ତାର ରସ ବାହାର କରି ରଖିଛନ୍ତି, ଆଉ ତା ସାଙ୍ଗରେ ବ୍ୟବହାର କରିବେ ଗୁଡ଼। ତାହେଲେ କେମିତି କ'ଣ ଆରମ୍ଭ କରିବା?
ପ୍ରଥମେ ଗ୍ୟାସ୍ ଲଗାଇବା।
ଆଜ୍ଞା।
ଆଉ ରାଶି ଆଉ ବାଦାମକୁ ନେଇ ପୁର ତିଆରି କରିବା।
ଠିକ୍ ଅଛି, ତାହେଲେ ଚାଲନ୍ତୁ ଗ୍ୟାସ୍ ଲଗେଇଦେବା।
ଗୁଡ଼। ଶୁଭମ, ଟିକେ ଗୁଡ଼ ଦେଲେ।
ଠିକ୍ ଅଛି, ନିଅନ୍ତୁ ଗୁଡ଼। କରେଇ ଅଳ୍ପ ଟିକେ ଗରମ ହେଲା, ତା ଦେହରେ ପଡ଼ିଗଲା ଗୁଡ଼।
ଟିକେ ଫୁଟିଗଲା ପରେ ସେଟା।
ଫୁଟିବା ପାଇଁ, କ୍ୟାରାମେଲାଇଜ୍ ହେବା ପାଇଁ ତାକୁ ବର୍ତ୍ତମାନ ଛାଡ଼ିଦେବା ଅଳ୍ପ ଆଞ୍ଚରେ।
ଶୁଭମ, ଗୁଡ଼ ଟିକେ ଫୁଟିଗଲାନି, ରାଶି।
ରାଶିଟା ଦେବା।
ହଁ, ରାଶିଟା ଦେବା।
ବିଲକୁଲ।
ଭଜା ବାଦାମ ତାକୁ ଗୋଲେଇ ଦେବା।
ଏକା ସାଙ୍ଗରେ। ଠିକ୍ ଅଛି।
ଏଇଟା ହେଇ ଆସିଲାଣି ଶୁଭମ, ପିଠା ମସଲା ଟିକେ ଦେଲେ।
ଆଜ୍ଞା। ଠିକ୍ ଅଛି।
ଗୋଟେ ଚାମଚ।
ଏଇ ପିଠା ମସଲାରେ ଭାଉଜ ଆମର ଗୋଳେଇକି ରଖିଛନ୍ତି ଅଳେଇଚ, ଗୋଲମରିଚ ଆଉ ପାନମୋହୁରି, ତିନିଟି ଯାକର ସମ୍ମିଶ୍ରଣ ବହୁତ ବଢ଼ିଆ ଦେଖାଯାଉଛି। ଭାଉଜ, କେତେ ସମୟ ଲାଗିବ ଇଏ ପାଖାପାଖି?
ନା, ଏଇଟା ହେଇଗଲାଣି।
ହେଇଗଲାଣି।
ଏବେ ଗିନାଟା ଦେଲେ ଏଇଟା କାଢ଼ିଦେବା।
ଠିକ୍ ଅଛି। ବାহ, ବଢ଼ିଆ ପୋରଟା ହେଇଛି। ରାଶି, ବାଦାମ, ଗୋଡ଼ ତିନିଟାକ ମିଶିକି ବହୁତ ବଢ଼ିଆ ଦେଖାଯାଉଛି ଆଉ ବହୁତ ସ୍ୱାଦିଷ୍ଟ ମଧ୍ୟ ହେଇଥିବ।
ହଁ।
ବର୍ତ୍ତମାନ ଆମେ ଯିବା ନେକ୍ସଟ ଷ୍ଟେପ୍ ଆଡ଼କୁ। ଭାଉଜ, କ'ଣ ବନେଇବା?
ଚୁନା ଗୁଣ୍ଡର ଜନ୍ତୁଣି କରିବା।
ଠିକ୍ ଅଛି, ତାହେଲେ ପାଣି ନିଅନ୍ତୁ।
ପାଣି ଟିକେ ଦେଲେ।
ଭାଉଜ, ଜନ୍ତୁନି ପାଇଁ ମୋତେ ଲାଗୁଛି ପାଣି ପୁରାପୁରି ଫୁଟିଗଲାଣି।
ହଁ।
ଏବେ
ଏବେ ଲୁଣ ଟିକେ ଦେବା।
ଲୁଣ ଟିକେ ଦେଇଦେବା, ଅଳ୍ପ ଟିକେ ଲୁଣ ପକାଇଦେବା। ତାପରେ?
ପିଠା ମସଲା ଟିକେ ଦେବା।
ତାପରେ?
ତାପରେ ଗୁଡ଼ ଦେଲେ।
ବାহ, ବହୁତ ବଢ଼ିଆ। ଭାଉଜ ଆମର ପୂର୍ବରୁ ଗୁଡ଼ରେ ଯେଉଁ ପିଠା ମସଲାଟି ପକାଇଥିଲେ, ବର୍ତ୍ତମାନ ଜନ୍ତୁଣି ପାଇଁ ମଧ୍ୟ ସେଇ ପିଠା ମସଲାଟିକୁ ପକାଇଦେଲେ, ଯାହାଦ୍ୱାରା ଜନ୍ତୁଣିଟା ବଢ଼ିଆ ବାସ୍ନା ହେବ ଆଉ ବହୁତ ବଢ଼ିଆ ଲାଗିବ ଆଜ୍ଞା। ତାହେଲେ ଭାଉଜ, ବର୍ତ୍ତମାନ କ'ଣ କରିବା?
ଏଇଟା ଟିକେ ଫୁଟିଗଲା ପରେ ଆମ୍ବ ରସ ଦେଇଦେବା।
ଠିକ୍ ଅଛି।
ଶୁଭମ, ଏଇଟା ଫୁଟିଗଲାଣି, ଆମ୍ବ ରସ ଦେଲା।
ଠିକ୍ ଅଛି। ଭାଉଜ, ମୋତେ କୁହନ୍ତୁ, ଏଇଟା କେତେଟି ଆମ୍ବର ରସ ଆପଣ ନେଇଛନ୍ତି?
ତିନୋଟି ଆମ୍ବ। ଶୁଭମ, ଏଇଟା ଫୁଟିଗଲାଣି।
ଆଜ୍ଞା। ହଁ।
ଚୁନା ଗୁଣ୍ଡ ଟିକେ ଦେଲା ଏଠି।
ଠିକ୍ ଅଛି। ସେ ଫୁଟିଗଲା ପରେ ଆମ୍ବର ବାସ୍ନା ବି ଗୋଟେ ବଢ଼ିଆ ଆସୁଛି, ବହୁତ ସୁନ୍ଦର ଦେଖା ବି ଯାଉଛି।
ହଁ,
ତାହେଲେ ପକେଇବା।
ଟିକେ ଟିକେ କରି ଦେଲା।
ଆପଣ ବି ଘରେ ଯେତେବେଳେ ଜନ୍ତୁଣି କରିବେ, ସେତେବେଳେ ଚୁନା ପକାଇବା ଟାଇମ୍ରେ ତାକୁ କଣ୍ଟିନ୍ୟୁସଲି ଗୋଳଉଥିବେ, ନହେଲେ ଜନ୍ତୁଣି ବିଣ୍ଡା ବିଣ୍ଡା ହେଇଯିବାର ସମ୍ଭାବନା ଥାଏ।
ଶୁଭମ, ଜନ୍ତୁଣି ହେଇଗଲାଣି।
ଆଜ୍ଞା। ହଁ ହଁ।
ଆଉ ଏଇଟା ମଣ୍ଡା ଗଢ଼ିବା।
ଠିକ୍ ଅଛି, ତାହେଲେ ପ୍ଲେଟ୍ଟା ଦେଇଦେବି।
ମାନେ ପ୍ଲେଟ୍ଟା।
ଠିକ୍ ଅଛି, ପ୍ଲେଟ୍ଟା ନେଇ ଆସିବା। ଏଇଠି କୁରଟାକୁ ବି ଏଇଠି ରଖିଦେବା।
ପୁରଟା ତେଲଟା ଦେଲା।
ତେଲ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ଟିକେ ମାରିଦେବା।
ଦେଖୁଛନ୍ତି ଆପଣ, ଭାଉଜ ଆମର କେତେ ବଢ଼ିଆ ଭାବରେ ପିଠା ଗଢ଼ି ଦେଇଛନ୍ତି ଆଉ କେତେ ବଢ଼ିଆ ଭାବରେ ସଜେଇକି ମଧ୍ୟ ରଖିଛନ୍ତି। ବର୍ତ୍ତମାନ ଆକୁ ସିଝେଇବା ନା ଛାଣିବା?
ସିଝେଇବା। ଶୁଭମ, ୟା ଭିତରେ ମୁଁ ପାଣି ରଖିଛି, ଏଥିରେ ତେଲ ଟିକେ ମାରିଦେବା।
ଆଜ୍ଞା। ହଁ।
ତାପରେ ମଣ୍ଡାଟା ଭିତରେ ପକେଇଦେବା।
ଠିକ୍ ଅଛି। ତେଲ ମାରିଦେଲେ ଆଉ ଯେଉଁ ମଣ୍ଡାଟା ଆମର ଗଢ଼ା ଯାଇଛି, ସେଇଟା ଛାଞ୍ଚରେ ଲାଗିବନି ବିଲକୁଲ ବି। ପରିଶେଷରେ ଯେତେବେଳେ ବାହାର କରିବା, ସେ ଆରାମସେ ବାହାରିଯିବ। ତେଲ ବଢ଼ିଆ ଭାବରେ ଲଗେଇ ଦିଅନ୍ତୁ। ଆଜ୍ଞା।
ତାପରେ ଏଇଟା ଘୋଡ଼େଇ ଦେବା।
ହଁ।
ଆଉ ଏଇଟା 20 ମିନିଟ୍ ପରେ ହୋଇଯିବ।
ଦେଖିଲେ ଆପଣ, ଭାଉଜ ଯେମିତି କହିଲେ 20 ମିନିଟ୍ର ଅପେକ୍ଷା, 20 ମିନିଟ୍ ପରେ ରେଡ଼ି ହେଇଯିବ ଆମ୍ବ ମଣ୍ଡା। ଭାଉଜ, 20 ମିନିଟ୍ ପାଖାପାଖି ତ ହେଇଗଲାଣି, ଦେଖିବା ତାହେଲେ ହେଇଛି କି ନାହିଁ।
ହଁ,
ଠିକ୍ ଅଛି,
ଶୁଭମ, ଏବେ ହେଇଗଲାଣି।
ଭାରି ବଢ଼ିଆ ବି ଦେଖାଯାଉଛି, ବାହାର କରିଦେବା ତାହେଲେ।
ହଁ, ପ୍ଲେଟ୍ଟା ଦେଲ। ଶୁଭମ, ଆମ୍ବ ମଣ୍ଡା ଖାଇକି ଦେଖନ୍ତୁ କେମିତି ହେଇଛି, କହନ୍ତୁ।
ଆଜ୍ଞା। ନିଶ୍ଚିତ ଭାବରେ। ବାহ, ଭାରି ବଢ଼ିଆ ଲାଗୁଛି। ପୁରଟା ଯେଉଁ ଭିତରେ ଅଛି ସେଟା ପାଟିକୁ ବହୁତ ବଢ଼ିଆ ସ୍ୱାଦ ଦେଉଛି। ଆଉ ବିଶ୍ୱାସ କରିବେନି ଆପଣ, ମୁଁ ଭାବିନଥିଲି ଯେ ଆମ୍ବରେ ଏତେ ବଢ଼ିଆ ଗୋଟେ ପିଠା ହେଇପାରିବ। ଆଉ ଆମ୍ବ ରସ ମିଶିଲା ପରେ ଏ ପିଠାର ସ୍ୱାଦ ବହୁତ ବଢ଼ିଯାଇଛି, ପୁରା ଏକଦମ ଗୋଟେ ଆମ୍ବର ଭ୍ରମ ସୃଷ୍ଟି କରୁଛି। ମାର୍କେଟରେ ବର୍ତ୍ତମାନ ଆମ୍ବ ଆଭେଲେବଲ୍ ଅଛି, ଆପଣ ଆଣିକି ଘରୁ ବନାନ୍ତୁ ଆଉ ଛୋଟ ପିଲାମାନଙ୍କୁ ଦିଅନ୍ତୁ, ତାଙ୍କୁ ପିଠା ଖାଇବା ପାଇଁ ଭାରି ମଜା ଲାଗିବ ଆଉ ତା ସହିତ ଆମ୍ବରେ ଫ୍ଲେଭର ମଧ୍ୟ ପାଇବେ।
ପ୍ରଥମେ ଆମ୍ବରୁ ରସ ବାହାର କରି ରଖନ୍ତୁ। ତାପରେ ରାଶି, ଗୁଡ଼, ବାଦାମକୁ ମିଶାଇ ଏକ ପୁର ପ୍ରସ୍ତୁତ କରନ୍ତୁ। କରେଇରେ ପାଣି ଗରମ କରି ସେଥିରେ ଗୁଡ଼, ଗୋଲମରିଚ, ଗୁଜୁରାତି, ଲବଙ୍ଗ ଗୁଣ୍ଡ ପକାଇ ଫୁଟାନ୍ତୁ। ପାଣି ଫୁଟି ଆସିଲେ ସେଥିରେ ଆମ୍ବ ରସ ମିଶାନ୍ତୁ। ଆମ୍ବ ରସ ଫୁଟିବା ପରେ ସେଥିରେ ଚାଉଳ ଚୁନା ପକାଇ ଜନ୍ତୁଣି ପ୍ରସ୍ତୁତ କରନ୍ତୁ। ଏବେ ଜନ୍ତୁଣିରେ ପୂର୍ବରୁ ପ୍ରସ୍ତୁତ ପୁରକୁ ଦେଇ ମଣ୍ଡା ପିଠା ଆକାରରେ ଗଢ଼ି ଦିଅନ୍ତୁ। ଇଟଲି ଛାଞ୍ଚରେ ପାଣି ଗରମ କରି ଛାଞ୍ଚରେ ତେଲ ମାରି ଗଢ଼ାଯାଇଥିବା ପିଠାକୁ ରଖି ବାମ୍ଫରେ ସିଝାନ୍ତୁ। 20ରୁ 25 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଆମ୍ବ ମଣ୍ଡା।